ମନୋଜ ଦାସଙ୍କ ଆଲୋକ ଓ ଆନନ୍ଦର କାହାଣୀ। ଅପୂର୍ବ ଅନୁରୋଧ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଅନ୍ଧକାର ରାତି, ସେଥିରେ ପୁଣି ଘଡ଼ଘଡ଼ି ସହ ବର୍ଷା। ଏତିକି ବେଳେ ଜଣେ ରାଜା ଏକୁଟିଆ ଘୋଡ଼ା ଚଢ଼ି ତାଙ୍କ ରାଜଧାନୀ ସହରର ଛୋଟିଆ ଗଳିଟିଏ ଭିତର ଦେଇ ଯାଉଥିଲେ। ଛଦ୍ମବେଶ ପକାଇ ସେମିତି ବୁଲି ବୁଲି ପ୍ରଜା ପରିଜନଙ୍କ ଅବସ୍ଥା ଲକ୍ଷ୍ୟ କରିବା ତାଙ୍କର ଅଭ୍ୟାସ ଥିଲା। ବର୍ଷାରେ ସେ ପୁରା ତିନ୍ତି ଯାଇଥିଲେ, କିନ୍ତୁ ସେଥିପ୍ରତି ତାଙ୍କର ଖାତର ନଥିଲା। ସେ ସ୍ୱାସ୍ଥ୍ୟବାନ। ଥଣ୍ଡା ତାଙ୍କୁ ସହଜରେ କାବୁ କରିପାରେନା। ଅନ୍ଧାର ପ୍ରତି ବି ତାଙ୍କର ଖାତର ନଥିଲା। ସେ ବୀର, କୌଣସି ବିପଦକୁ ଭୟ କରନ୍ତି ନାହିଁ। ସେ ଘୋଡ଼ାରେ ଚାଲିଥିଲେ ଧୀରେ ସୁସ୍ଥେ। ଦଳେ ଦସ୍ୟୁ ଯେ ତାଙ୍କୁ ଅନୁସରଣ କରୁଥିଲେ, ଏକଥା ସେ ଜାଣିନଥିଲେ। ରାଜାଙ୍କ ସୁନ୍ଦର ଘୋଡ଼ାଟି ଉପରେ ଦସ୍ୟୁମାନଙ୍କର ଲୋଭ ଥିଲା। ଦସ୍ୟୁମାନେ ବି ଅବଶ୍ୟ ଜାଣିନଥିଲେ ଯେ ସେମାନେ ଯାହାଙ୍କୁ ଅନୁସରଣ କରୁଥିଲେ ସେ ହେଲେ ଛଦ୍ମବେଶୀ ରାଜା। ଗୋଟାଏ ଅଣଓସାରିଆ ସ୍ଥାନରେ ଦସ୍ୟୁମାନେ ରାଜାଙ୍କୁ ଘେରିଗଲେ। ରାଜା ତିଳେ ବି ଭୟଭୀତ ନ ହୋଇ ଦସ୍ୟୁମାନଙ୍କ ସହ ଯୁଝିଲେ। ଘୋଡ଼ା ଛୁଟାଇ ସେମାନଙ୍କ କବଳରୁ ମୁକୁଳି ପଳାଇବାକୁ ତାଙ୍କୁ ବିଶେଷ କଷ୍ଟ ହୁଅନ୍ତା ନାହିଁ। କିନ୍ତୁ ହଠାତ୍ ତାଙ୍କ ଘୋଡ଼ାର ଗୋଡ଼ଟାଏ ଗୋଟାଏ ଗାତ ଭିତରେ ପଶିଯିବାରୁ ରାଜା ବଡ଼ ଅସୁବିଧା ଅବସ୍ଥାରେ ପଡ଼ିଗଲେ। ଦସ୍ୟୁମାନେ ହୁଏତ ତାଙ୍କୁ ପ୍ରାଣରେ ମାରି ପକାଇଥାନ୍ତେ, କିନ୍ତୁ ଯୋଗକୁ ଏତିକି ବେଳେ ଛଅଟି ଯୁବକ ସେଠାରେ ପହଞ୍ଚିଲେ। ବିଜୁଳି ଆଲୁଅରେ ସେମାନେ ଦେଖିପାରିଲେ ଯେ ଜଣେ ଘୋଡ଼ା ସବାର ଭଦ୍ରଲୋକ ଗୁଣ୍ଡା ଭଳି ଦେଖାଯାଉଥିବା 8-10ଟି ଲୋକଙ୍କ ହାବୁଡ଼ରେ ପଡ଼ିଯାଇଛନ୍ତି। ସେମାନେ ଦସ୍ୟୁମାନଙ୍କୁ ସେମାନଙ୍କ ପଛପଟରୁ ଆକ୍ରମଣ କଲେ। ଦସ୍ୟୁମାନେ ଆଚମ୍ବିତ ହୋଇ ରାଜାଙ୍କୁ ଛାଡ଼ି ଯୁବକମାନଙ୍କ ସହ ଲଢ଼ିବାକୁ ବାଧ୍ୟ ହେଲେ। ରାଜା ଯେତେବେଳେ ଛଦ୍ମବେଶରେ ବୁଲୁଥାନ୍ତି, ସେତେବେଳେ କିଛି ବ୍ୟବଧାନରେ ତାଙ୍କ ପଛେ ପଛେ ତାଙ୍କର କେତେକ ଟାଣୁଆ ଦେହରକ୍ଷୀ ଘୋଡ଼ା ଚଢ଼ି ତାଙ୍କୁ ଅନୁସରଣ କରୁଥାନ୍ତି। ଯଥାଶୀଘ୍ର ସେମାନେ ସେ ସ୍ଥାନରେ ପହଞ୍ଚିଗଲେ। ଦେହରକ୍ଷୀମାନେ ଓ ଯୁବକମାନେ ମିଶି ଦସ୍ୟୁମାନଙ୍କୁ ଗୋଟାଏ କୋଣକୁ ଠେଲି ନେଇଗଲେ। ଦସ୍ୟୁମାନେ ଯେତେ ଚେଷ୍ଟା କଲେ ବି ପଳେଇ ଯାଇପାରିଲେ ନାହିଁ। ସମସ୍ତେ ଗିରଫ ହେଲେ। ରାଜା ସେ 6 ଜଣ ଯୁବକଙ୍କ ଉପରେ ଭାରି ଖୁସି ହେଲେ। ସେମାନେ ସେମାନଙ୍କ ଜୀବନ ପଣ କରି ରାଜାଙ୍କୁ ରକ୍ଷା କରିଥିଲେ, ସେ ରାଜା ବୋଲି ନ ଜାଣି ମଧ୍ୟ। ରାଜା ସେମାନଙ୍କ ପାଖରେ ବହୁତ କୃତଜ୍ଞତା ପ୍ରକାଶ କରି ସେମାନଙ୍କୁ ନଅରକୁ ନେଇଗଲେ। ସେ ଯୁବକମାନେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଭିନ୍ନ ଭିନ୍ନ କାମରେ ସହରକୁ ଆସିଥିଲେ। ସେମାନେ ଗୋଟାଏ ପାନ୍ଥଶାଳାରେ ରହୁଥିଲେ ବୋଲି ପରସ୍ପର ବନ୍ଧୁ ବନିଯାଇଥିଲେ। ସକାଳ ହେବା ମାତ୍ରେ ସାରା ରାଜଧାନୀରେ ରାତିର ଘଟଣା ପ୍ରଚାର ହୋଇଗଲା। ଦସ୍ୟୁମାନଙ୍କ କବଳରେ ପଡ଼ି ମଧ୍ୟ ରାଜା ଅକ୍ଷତ ରହିଥିବାରୁ ସମସ୍ତେ ବହୁତ ଆନନ୍ଦ ପ୍ରକାଶ କରୁଥାନ୍ତି। ରାଜପରିବାରର ଲୋକେ, ରାଜାଙ୍କ ମିତ୍ର, ମନ୍ତ୍ରୀ, ଅମାତ୍ୟ ତଥା ସାଧାରଣ ଲୋକେ ସମସ୍ତେ 6 ଯୁବକଙ୍କୁ ବଧେଇ ଜଣାଇଲେ। ଦରବାର ବସିଲା। 6 ଯୁବକଙ୍କୁ ରାଜାଙ୍କ ସମୀପକୁ ଅଣାଗଲା। ରାଜା ସିଂହାସନରୁ ଓହ୍ଲାଇ ଆସି ସେମାନଙ୍କୁ ଆଲିଙ୍ଗନ କଲେ। ତାପରେ ଜଣ ଜଣ କରି ରାଜା ସେମାନଙ୍କୁ ପୁରସ୍କାର ଦେବାକୁ ଚାହିଁଲେ। ଯିଏ ଯାହା ପାଇଲେ ସବୁଠୁ ଖୁସି ହେବ, ସିଏ ସେଇ ଜିନିଷ ମୋତେ ମାଗୁ। ତାହା ଯେତେ ବଡ଼ ମାଗୁଣି ହେଉନା କାହିଁକି, ମୋ କ୍ଷମତା ବାହାରେ ନ ହୋଇଥିଲେ ମୁଁ ତାହା ପୂରଣ କରିବି, ରାଜା କହିଲେ। 6 ଯୁବକଙ୍କ ଭିତରୁ ଯିଏ ବୟସରେ ସବୁଠୁ ବଡ଼, ତାକୁ ହିଁ ପ୍ରଥମେ ତା ବାସନା ପ୍ରକାଶ କରିବାକୁ ସୁଯୋଗ ଦିଆଗଲା। ସେ ମୁହୂର୍ତ୍ତେ ଭାବି କହିଲା, ରାଜାଧିରାଜ, ମୋତେ ଗୋଟାଏ ଉତ୍ତମ ଘର ମିଳୁ। ଗୋଟାଏ ଉତ୍ତମ ଘରେ ରହିବା ପାଇଁ ମୋର ପିଲାବେଳରୁ ଭାରି ମନ। ରାଜା ତତ୍କ୍ଷଣାତ୍ ତାଙ୍କ ସ୍ଥପତିକୁ ଡକାଇ ଯୁବକଟି ସକାଶେ ଗୋଟାଏ ଭଲ କୋଠା ତିଆରି କରିଦେବା ପାଇଁ ନିର୍ଦ୍ଦେଶ ଦେଲେ। ଦ୍ୱିତୀୟ ଯୁବକଟି କହିଲା, ମୋତେ ଏପରି କିଛି ଗୋଟାଏ ଉପାଧି ମିଳିଯାଉ, ଯାହାଦ୍ୱାରା ମୋ ବଂଶ ରାଜ୍ୟରେ ଏକ ସମ୍ଭ୍ରାନ୍ତ ବଂଶ ଭାବରେ ଗଣ୍ୟ ହେବ।
ରାଜା ସେହିକ୍ଷଣି ଯୁବକକୁ ଜଗଦ୍ଦେବ ରାୟ ବଳିୟାର ସିଂହ ସାମନ୍ତ ଭଳିଆ ଲମ୍ବା ଉପାଧିଟିଏ ଦେଇ ତାକୁ ତାଙ୍କ ରାଜଦରବାରରେ ଅମାତ୍ୟ ବନାଇଦେଲେ। ତୃତୀୟ ଯୁବକ କହିଲା, ଛାମୁଙ୍କର ଜୟ ହେଉ। ମୋ ଗାଁର ଲୋକେ ବଡ଼ ଗରିବ। ସପ୍ତାହରେ ଥରେ ଦୁଇଥର ପରିବା ବୋଝ ମୁଣ୍ଡାଇ ତାକୁ ବିକ୍ରି କରିବା ପାଇଁ ସେମାନେ ଏ ସହରକୁ ଆସନ୍ତି। ମୋ ଗାଁ ଓ ଏ ସହର ଭିତରେ ସଡ଼କଟାଏ ନଥିବାରୁ ସେମାନଙ୍କୁ ବଡ଼ କଷ୍ଟ ଭୋଗିବାକୁ ହୁଏ, ବିଶେଷତଃ ବର୍ଷା ଦିନରେ। ଗୋଟାଏ ସଡ଼କ ମଞ୍ଜୁର ହେଉ। ତତ୍କ୍ଷଣାତ୍ ତାହା ମଞ୍ଜୁର ହେଲା। ତତ୍ପରେ ଚତୁର୍ଥ ଯୁବକ ଟିକିଏ ଲାଜେଇ କହିଲା, ଛାମୁ ମୋର ବାପା ମା। ଛାମୁଙ୍କ ପାଖରେ କାହିଁକି ମୋ ମନ କଥା ଲୁଚାଇବି? ମୋତେ ଗୋଟାଏ ସୁନ୍ଦରୀ ଝିଅ ସହିତ ବିବାହ ଦିଆଯାଉ। ରାଜାଙ୍କର ମନେ ପଡ଼ିଲା ଯେ ତାଙ୍କର ବୟସ୍ୟର ଗୋଟିଏ ସୁନ୍ଦରୀ ଝିଅ ଅଛି। ଯୁବକକୁ ଜାମାତା ପଦରେ ବରିବା ପାଇଁ ରାଜା ବୟସ୍ୟକୁ କୁହନ୍ତେ ବୟସ୍ୟ ସେଥିରେ ସାନନ୍ଦେ ରାଜି ହେଲା। ପଞ୍ଚମ ଯୁବକ ଆଜୀବନ କିଛି ଭତ୍ତା ପାଇଲେ ଖୁସି ହେବ ବୋଲି କହିଲା। ରାଜା ସେହିକ୍ଷଣି ତା ପାଇଁ ଏକ ନିୟମିତ ଭତ୍ତା ଖଞ୍ଜିଦେଲେ। ତାପରେ ଆସିଲା ଷଷ୍ଠ ବରଂ କନିଷ୍ଠତମ ଯୁବକର ପାଳି। ସେ କହିଲା, ମହାରାଜ, ମୁଁ ଏତିକି ପ୍ରାର୍ଥନା କରୁଛି ଯେ ଆପଣ ପ୍ରତିବର୍ଷ ଗୋଟାଏ ଦିନ ଗୋଟାଏରାତି ମୋ ଘରେ ଅତିଥି ହେବେ। ଏ ବିଚିତ୍ର ଅନୁରୋଧ ଶୁଣି ସଭିଏଁ ତଟସ୍ଥ ହେଲେ। କେହି କେହି ଭାବିଲେ ଯୁବକଟା ବୋକା, କିଏବା ଭାବିଲା ସିଏ ପାଗଳ। ଖୋଦ୍ ରାଜା ମଧ୍ୟ ଏଭଳି ଅନୁରୋଧରେ ଆଶ୍ଚର୍ଯ୍ୟ ହେଲେ। କିନ୍ତୁ ଅସାଧ୍ୟ ନହେଲେ ଯେକୌଣସି ଅନୁରୋଧ ରକ୍ଷା କରିବେ ବୋଲି ସେ ପ୍ରତିଶ୍ରୁତି ଦେଇସାରିଥିଲେ। ତେଣୁ ସେଥିରେ ତାଙ୍କୁ ସ୍ବୀକୃତି ଦେବାକୁ ପଡ଼ିଲା। ବର୍ତ୍ତମାନ ଶାସନକଳର ବିଭିନ୍ନ ବିଭାଗ ଉପରେ ରାଜାଙ୍କର ଏ ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରାଇବାର ଦାୟିତ୍ବ ପଡ଼ିଲା। ପ୍ରଥମେ ଆବଶ୍ୟକ ହେଲା ଯୁବକର ଗାଁ ପର୍ଯ୍ୟନ୍ତ ରାଜାଙ୍କ ରଥ ଓ ଦେହରକ୍ଷୀ ପାତ୍ରମିତ୍ରଙ୍କ ଘୋଡ଼ାମାନ ଛୁଟିଲା ଭଳି ଉପଯୁକ୍ତ ରାସ୍ତା। ଅଳ୍ପଦିନ ଭିତରେ ଏକ ପ୍ରଶସ୍ତ ରାଜପଥ ପ୍ରସ୍ତୁତ ହେଲା। ଯୁବକର ସାମାନ୍ୟ କୁଡ଼ିଆ ଘରେ ତ ରାଜା ପ୍ରତିବର୍ଷ ଥରେ ଥରେ ଯାଇ ଦିନଟିଏ ରାତିଟିଏ କଟାଇବାର ପ୍ରଶ୍ନ ଉଠିପାରେନା। ତେଣୁ ଯେଉଁଭଳି ଏକ ଅଟ୍ଟାଳିକାରେ ରାଜାଙ୍କୁ ଉପଯୁକ୍ତ ଅଭ୍ୟର୍ଥନା କରାଯାଇପାରିବ, ଯୁବକର କୁଡ଼ିଆ ଜାଗାରେ ସେହିଭଳି ଏକ ଅଟ୍ଟାଳିକା ପାଇଁ ସଙ୍ଗେ ସଙ୍ଗେ କାମ ଆରମ୍ଭ ହୋଇଗଲା। କିନ୍ତୁ ଅଟ୍ଟାଳିକାଟାଏ ଖାଲି ତିଆରି କରିଦେଲେ ତ ହେବ ନାହିଁ। ତାର ରକ୍ଷଣାବେକ୍ଷଣା ପାଇଁ ତଥା ପ୍ରତିବର୍ଷ ସେଥିରେ ରାଜା ଓ ପାତ୍ରମିତ୍ରଙ୍କ ଉପଯୁକ୍ତ ଚର୍ଚ୍ଚା ପାଇଁ ପ୍ରଚୁର ଅର୍ଥ ପ୍ରୟୋଜନ। ଅତଏବ ଯୁବକ ପାଇଁ ଏକ ଭତ୍ତା ଖଞ୍ଜି ଦିଆଗଲା। ପୁଣି ପରମ୍ପରା ଅନୁସାରେ ରାଜା ଜଣେ ସାଧାରଣ ଲୋକର ଅତିଥି ହେବା କଥା ନୁହେଁ। ଅତଏବ ଅନେକ ଗୁଡ଼ିଏ ଉପାଧିରେ ବିଭୂଷିତ କରି ଯୁବକଟିକୁ ଜଣେ ସମ୍ଭ୍ରାନ୍ତ ବ୍ୟକ୍ତି ବନେଇ ଦିଆଗଲା। ଆହୁରି ଗୋଟାଏ ବଡ଼ ସମସ୍ୟା ଥିଲା। ରାଜାଙ୍କ ଚର୍ଚ୍ଚା କରିବା ଦାୟିତ୍ୱ ପଡ଼ିବ ଯୁବକର ଭାବି ସ୍ତ୍ରୀ ଉପରେ। ସେ ଝିଅଟି ରାଜାଙ୍କର ନାନାଦି ସୂକ୍ଷ୍ମ ଅଭ୍ୟାସ ଓ ରୁଚି କଥା ଜାଣିବା ଦରକାର। ରାଜକନ୍ୟାଠୁଁ ବଳି ସେସବୁ କିଏ ଜାଣେ? ବର୍ତ୍ତମାନ ଯେହେତୁ ପଦବୀ, ଐଶ୍ୱର୍ଯ୍ୟ ସବୁଥିରେ ଯୁବକଟି ଗୋଟାଏ ରାଜକୁମାର ତୁଲ୍ୟ ହୋଇସାରିଥିଲା, ତେଣୁ ତା ସହିତ ରାଜକନ୍ୟାର ବିବାହ ହେବାର କୌଣସି ଅସୁବିଧା ନଥିଲା। ସେ ଦିଗରେ ଯଥାଶୀଘ୍ର ଆୟୋଜନ ଆରମ୍ଭ ହେଲା। ଗୋଟାଏ ବର ମାଗି ଯୁବକଟି ତାର ପାଞ୍ଚ ବନ୍ଧୁ ପାଞ୍ଚ ବରରେ ଯାହା ପାଇଥିଲେ, ସେ ସମସ୍ତ ତଥା ତାହାଠୁ ଆହୁରି ଅଧିକ ଐଶ୍ୱର୍ଯ୍ୟ ଲାଭ କଲା।